ଗଛ କୋରଡରୁ ଶୁଆ ଶିକାର କରି ୟୁଟ୍ୟୁବରେ ପୋଷ୍ଟ। ମାର କୋଳ ଛାଡି ଉଡ଼ିବାର ସମୟ ହୋଇନି। କୋରଡ ଭିତରେ ସାଥିମାନଙ୍କ ସହ ଖୁସିରେ ସମୟ ବିତାଉଥିଲା। ଡେଣାରେ ପର ଲାଗିବା ପୂର୍ବରୁ କୋରଡରୁ ଉଠାଇ ଆଣିଲା ଶିକାରୀ। ଖୋଲା ଆକାଶରେ ବୁଲିବା ବଦଳରେ ପଞ୍ଜୁରୀ ଭିତରେ ବନ୍ଦୀ। ଛୋଟ ଛୋଟ ପକ୍ଷୀଙ୍କୁ ନେଇ ଶିକାରୀ କଲା ମୂଲଚାଲ। ବନ ବିଭାଗ ବେଆଇନ ଶୁଆ ବିକ୍ରେତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେଉଛି, ହେଲେ ଶୁଆ ବିକ୍ରି ଦିନକୁ ଦିନ ବଢ଼ିବାରେ ଲାଗିଛି। ଏପରିକି ଜଙ୍ଗଲରେ ଗଛ କୋରଡରୁ ଶୁଆ ଶିକାର କରି ୟୁଟ୍ୟୁବରେ ଭିଡିଓ ପୋଷ୍ଟ କରାଯାଉଛି। ଏ ଘଟଣା ବନ ବିଭାଗ କିମ୍ବା ୱାଇଲ୍ଡ ଲାଇଫ୍ କ୍ରାଇମ୍ କଣ୍ଟ୍ରୋଲ ଆଖିରେ ପଡୁନି କି କୌଣସି କାର୍ଯ୍ୟାନୁଷ୍ଠାନ ବି ହେଉନି। କନ୍ଧମାଳ ଜିଲ୍ଲାରୁ ଏହି ଭିଡିଓଟି ଏବେ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେଉଛି। ୟୁଟ୍ୟୁବରେ ଅପଲୋଡ ହୋଇଥିବା ଏହି ଭିଡିଓରେ ଜଣେ ଯୁବକ ଜଙ୍ଗଲ ଭିତରେ ଏକ ଗଛ ଉପରେ ଚଢୁଛନ୍ତି। କୋରଡରେ ଶୁଆ ଛୁଆଗୁଡ଼ିକ କିଚିରିମିଚିରି ହେଉଥିବା ବେଳେ ଶିକାରୀ ହାତ ପୁରାଇ ଆଣୁଛନ୍ତି। ସୋସିଆଲ ମିଡିଆରେ ଏହି ଭିଡିଓଟିକୁ 5 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ଦେଖିସାରିଲେଣି। ହେଲେ ବନ ବିଭାଗ, crime branch, wild life crime control ପକ୍ଷରୁ କୌଣସି କାର୍ଯ୍ୟାନୁଷ୍ଠାନ ନିଆନଯିବା ଘଟଣାକୁ ନେଇ ବିଭିନ୍ନ ମହଲରେ ଚର୍ଚ୍ଚା ହେଉଛି। ଏ ଭିଡିଓକୁ ଡାଉନଲୋଡ୍ କରି ଇମେଲ୍ ଯୋଗେ ରାଜ୍ୟର ମୁଖ୍ୟ ବନ୍ୟପ୍ରାଣୀ ତତ୍ତ୍ୱାବଧାନକୁ ପଠାଇ ବିଧିବଦ୍ଧ ଅଭିଯୋଗ କରିଛନ୍ତି ଖୋର୍ଦ୍ଧା ଜିଲ୍ଲା ପ୍ରାଣୀ ବିଭାଗ। କିଛିଦିନ ତଳେ କୋକୋ ନାମକ ଶୁଆକୁ ନେଇ ରାଜ୍ୟରେ ବହୁତ ଚର୍ଚ୍ଚା ହୋଇଥିଲା। କୋକୋକୁ ବନ ଅଧିକାରୀମାନେ ଧରି ଜଙ୍ଗଲରେ ଛାଡ଼ି ଦେଇଥିଲେ। ହେଲେ ଏହି ଶିକାରୀଙ୍କ ବିରୋଧରେ କେବେ କାର୍ଯ୍ୟାନୁଷ୍ଠାନ ନିଆଯାଉଛି ତାକୁ ହିଁ ଅପେକ୍ଷା। ଭୁବନେଶ୍ୱରରୁ ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।